ଦର୍ଶକ ବନ୍ଧୁ, କକ୍ରୋଚ ପାର୍ଟିର ନାଁ ଯିଏ ପୁରା ବିଶ୍ୱରେ ଏବେ ହଟଚମଟ ତିଆରି କରିଛି, ଏବେ ସେହି ହଟଚମଟର ଗୁଞ୍ଜରଣ ପାକିସ୍ତାନରେ ବି ଶୁଣିବାକୁ ମିଳୁଛି। ପାକିସ୍ତାନରେ ବି ଏବେ କକ୍ରୋଚ ଟ୍ରେଣ୍ଡ ଆରମ୍ଭ ହୋଇଯାଇଛି ଏବଂ ସ୍ଥାନୀୟ ସରକାରଙ୍କୁ ବି ଗୋଟେ ଚିନ୍ତା, ଏ ଟ୍ରେଣ୍ଡ ଆହୁରି ଆଗକୁ ବଢ଼ିବନି ତ? ପାକିସ୍ତାନ ସରକାରଙ୍କ ପାଇଁ କକ୍ରୋଚ ପାର୍ଟି ଟେନସନ୍ ହେବନି ତ? ଦର୍ଶକ ବନ୍ଧୁ, ସାଧାରଣତଃ ସୀମା ପାର ହେଲେ ଗୁଳିର ଆଦାନ ପ୍ରଦାନ ହୁଏ, କିନ୍ତୁ କେବେ ଭାବିଛନ୍ତି ଗୋଟିଏ ଅସରପା ବା କକ୍ରୋଚ ମଧ୍ୟ ଦୁଇ ଦେଶର ସୀମା ଡେଇଁପାରେ? ଆଉ ସେହି ଅସରପା ଯାହାକୁ ଆପଣ ଆପଣଙ୍କ ରୋଷେଇ ଘରର କୋଣରେ ଦେଖିଲେ ଶେଷ କରିଦେବାକୁ ଚେଷ୍ଟା କରନ୍ତି, ସିଏ ଆଜି ଏକ ବଡ଼ ବ୍ୟବସ୍ଥାକୁ ଆଇନା ଦେଖାଉଛି। ଶାସକ, ପ୍ରଶାସକ ଆଉ କୋର୍ଟର ବଡ଼ ବଡ଼ କୋଠରୀରେ ବସୁଥିବା ବାବୁମାନଙ୍କର, ନେତାମାନଙ୍କ ପାଇଁ ବେକାର ଯୁବକମାନେ ହେଉଛନ୍ତି କକ୍ରୋଚ, ଯାହାଙ୍କର କୌଣସି ମୂଲ୍ୟ ନାହିଁ। କିନ୍ତୁ ଏହି କକ୍ରୋଚର ଗୋଟିଏ ବଡ଼ ଗୁଣ ଅଛି, ଏହାକୁ ଯେତେ ଚାପିଲେ ମଧ୍ୟ ଏହା ମରେ ନାହିଁ, ସବୁ ପରିସ୍ଥିତିରେ ବଞ୍ଚିଯାଏ। ଭାରତର ସୋସିଆଲ ମିଡିଆରେ ଜନ୍ମ ନେଇଥିବା କକ୍ରୋଚ ଜନତା ପାର୍ଟି ବା ସିଜେପିର ଏହି ବ୍ୟଙ୍ଗାତ୍ମକ ଝଡ଼ ଏବେ ପାକିସ୍ତାନରେ ପହଞ୍ଚିଲାଣି। ସେଠାରେ ଏହାର ନାଁ ଦିଆଯାଇଛି କକ୍ରୋଚ ଆୱାମ ପାର୍ଟି ବା ସିଏପି। ସବୁଜ ଆଉ ଧଳା ରଙ୍ଗର ପତାକା ଧରି ପାକିସ୍ତାନର ଯୁବପିଢ଼ି ଏବେ ନିଜ ଦେଶର ବଡ଼ ବଡ଼ ରାଜନୈତିକ ଦଳ, ବେକାରୀ ଏବଂ ଆକାଶ ଛୁଆଁ ମୂଲ୍ୟ ବୃଦ୍ଧିକୁ ଟ୍ରୋଲ କରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି। ତେବେ ପ୍ରଶ୍ନ, ଯେଉଁ ବେକାର ଯୁବକମାନଙ୍କୁ ବ୍ୟବସ୍ଥା କୀଟପତଙ୍ଗ ଭାବୁଥିଲା, ସେମାନେ ଆଜି ନିଜ ସ୍ୱରରେ ସୀମାର ପାଚେରୀକୁ କେମିତି ଭାଙ୍ଗିଦେଲେ? କ'ଣ ଡିଜିଟାଲ ଦୁନିଆର ଏହି କକ୍ରୋଚ ଆନ୍ଦୋଳନ ସତରେ ସେହି ବଡ଼ ବାବୁ ଏବଂ ନେତାଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିବ? ପାକିସ୍ତାନରେ କ'ଣ ଘଟିଛି, ଆସନ୍ତୁ ବିସ୍ତୃତ ଭାବରେ ଆଜି ଭିତିରି କଥାରେ ଜାଣିବାକୁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ପାକିସ୍ତାନରେ ସିଏପିର ଏଣ୍ଟ୍ରି, ସୀମା ପାର କରିଛି କକ୍ରୋଚ କ୍ରେଜ୍। ଭାରତର ଭାଇରାଲ ସଟାୟାର ଏବେ ପାକିସ୍ତାନରେ ସୃଷ୍ଟି କଲାଣି ବ୍ୟଙ୍ଗାତ୍ମକ ଲହର। ଭାରତୀୟ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଥିବା ଏକ ଭାଇରାଲ ବ୍ୟଙ୍ଗାତ୍ମକ ଆନ୍ଦୋଳନ ଏବେ ସୀମା ପାର ହୋଇକି ପାକିସ୍ତାନରେ ପହଞ୍ଚି ଯାଇଛି। ସୁପ୍ରିମକୋର୍ଟର ଏକ ଶୁଣାଣି ସମୟରେ ପ୍ରଧାନ ବିଚାରପତିଙ୍କ ଦ୍ୱାରା ବେକାର ଯୁବକଙ୍କୁ କକ୍ରୋଚ ଏବଂ ପରଜୀବୀ ବୋଲି ସମ୍ବୋଧନ କରାଯିବା ପରେ ଏହି ଅଭିନବ ଟ୍ରେଣ୍ଡ ଜନ୍ମ ନେଇଥିଲା। ଗତ ମେ 16 ତାରିଖରେ ରାଜନୈତିକ ରଣନୀତିଜ୍ଞ ଅଭିଜିତ ଦୀପକେ କକ୍ରୋଚ ଜନତା ପାର୍ଟି ନାଁରେ ଏକ ବ୍ୟଙ୍ଗାତ୍ମକ ପେଜ୍ ଆରମ୍ଭ କରିଥିଲେ। ଏହାର ପ୍ରତୀକ ସାଜିଛି କକ୍ରୋଚ ବା ଅସରପା, ଯାହାକୁ ବ୍ୟବସ୍ଥା ଯେତେ ଚାପିବାକୁ ଚେଷ୍ଟା କଲେ ବି ସେ ସବୁ ପରିସ୍ଥିତିରେ ବଞ୍ଚି ରହିବାର କ୍ଷମତା ରଖେ। ମାତ୍ର କିଛି ଦିନ ମଧ୍ୟରେ ଏହି ପେଜ୍ ଇନଷ୍ଟାଗ୍ରାମରେ କୋଟି କୋଟି ଫଲୋଅର୍ସକୁ ଆକୃଷ୍ଟ କରିବାରେ ସଫଳ ହୋଇଛି। ଏବେ ଏହି ଡିଜିଟାଲ ଧାରା ପାକିସ୍ତାନୀ ନେଟିଜେନ୍ସକୁ ବି ବେଶ ପସନ୍ଦ ଆସିଲାଣି। ସେଠାକାର ଯୁବପିଢ଼ି କକ୍ରୋଚ ଆୱାମ ପାର୍ଟି ନାଁରେ ଏକାଧିକ ଆକାଉଣ୍ଟ ଖୋଲିଛନ୍ତି। ପାକିସ୍ତାନ ପତାକାର ଶୈଳୀର ଏହାର ବ୍ରାଣ୍ଡିଂ ପାଇଁ ସବୁଜ ଏବଂ ଧଳା ରଙ୍ଗର ବ୍ୟବହାର କରାଯାଉଛି। ଏହି ପେଜ୍ ଗୁଡ଼ିକ ପାକିସ୍ତାନର ପ୍ରମୁଖ ରାଜନୈତିକ ଦଳ ଯେମିତିକି ପିଟିଆଇ, ପିଏମ୍ଏଲ୍ଏନ୍, ପିପିପିକୁ ତୀକ୍ଷ୍ଣ ବ୍ୟଙ୍ଗ କରିବା ସହିତ ଦେଶର ବେକାରୀ, ଆକାଶ ଛୁଆଁ ମୂଲ୍ୟବୃଦ୍ଧି ଏବଂ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ଯାହା ଆପଣ ସୋସିଆଲ ମିଡିଆ ମାଧ୍ୟମରେ ବି ଦେଖିପାରିବେ। ଦର୍ଶକ ବନ୍ଧୁ, ପାକିସ୍ତାନୀ କକ୍ରୋଚ ପାର୍ଟିର ଲୋଗୋ ଭାରତର ସିଜେପି ଭଳି ହିଁ ଅଟେ, କିନ୍ତୁ ଏହାର ରଙ୍ଗ ପାକିସ୍ତାନ ପତାକା ଭଳି ସବୁଜ ଏବଂ ଧଳା ରହିଛି। ଏହା ନିଜକୁ ଇମ୍ରାନ ଖାନଙ୍କ ପିଟିଆଇ, ପିଏମ୍ଏଲ୍ଏନ୍ ଏବଂ ପିପିପି ଭଳି ମୁଖ୍ୟଧାରାର ରାଜନୈତିକ ଦଳଗୁଡ଼ିକର ଏକ ବିକଳ୍ପ ଭାବରେ ଉପସ୍ଥାପନ କରିପାରେ, ଯାହା ଚର୍ଚ୍ଚା ହେଉଛି। ଏକ୍ସରେ ମଧ୍ୟ ଏହି ନାଁରେ ଅନେକ ଆକାଉଣ୍ଟ ତିଆରି ହୋଇସାରିଛି। ଏକ ଆକାଉଣ୍ଟ ନିଜ ବାୟୋରେ ଲେଖିଛି, ଯେଉଁମାନଙ୍କୁ ବ୍ୟବସ୍ଥା କକ୍ରୋଚ ଭଳି ଭାବିଥିଲା, ଆମେ ସେହି ଜନତାଙ୍କ ସ୍ୱର ଅଟୁ। ଅନ୍ୟପଟେ କକ୍ରୋଚ ଆୱାମୀ ଲିଗ୍ ପାକିସ୍ତାନ ନାମକ ଆଉ ଏକ ପେଜ୍ ଉର୍ଦ୍ଦୁରେ ଏକ ନାରା ଦେଇଛି ଯେ ସବୁ ପରିସ୍ଥିତିରେ ଆମେ ବଞ୍ଚି ରହିଛୁ। ଯେଉଁଠି ଭାରତର କକ୍ରୋଚ ଜନତା ପାର୍ଟିର ଜଣେ ନିର୍ଦ୍ଦିଷ୍ଟ ନେତା, ଇସ୍ତାହାର ଏବଂ ୱେବସାଇଟ୍ ରହିଛି, ସେଠାରେ ପାକିସ୍ତାନରେ ଏହି ଆନ୍ଦୋଳନ ଏବେ ବି ବିକ୍ଷିପ୍ତ ଅବସ୍ଥା ଅଛି ଏବଂ ଭିନ୍ନ ଭିନ୍ନ କ୍ରିଏଟର୍ସ ମାନେ ସ୍ୱାଧୀନ ଭାବରେ ନିଜ ନିଜ ପେଜ୍ ଚଲାଉଛନ୍ତି, ଯାହା ଏବେ ଟ୍ରେଣ୍ଡ ବି କଲାଣି। ତେବେ କାହିଁକି ବ୍ୟାପୁଛି ଏହି ଟ୍ରେଣ୍ଡ, ତାକୁ ଆପଣ ବୁଝିବା କଥା। ତେବେ କାହିଁକି ଏବେ ଦ୍ରୁତ ଗତିରେ ଏହି ଟ୍ରେଣ୍ଡ ବ୍ୟାପୁଛି? ଉଭୟ ଭାରତ ଏବଂ ପାକିସ୍ତାନର ଯୁବପିଢ଼ି ବେକାରୀ, ପେପର ଲିକ୍ ଏବଂ ଦୁର୍ନୀତି ଭଳି ସମାନ ସମସ୍ୟା ଦେଇ ଗତି କରୁଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ ମଜାଦାର ଫଟୋ ଏବଂ ଭିଡ଼ିଓ ଏହି ଆନ୍ଦୋଳନକୁ ଆହୁରି ରୋମାଞ୍ଚକର କରୁଛି। ଇଣ୍ଟରନେଟ୍ ଦୁନିଆରେ କୌଣସି ଭୌଗୋଳିକ ସୀମା ନଥିବାରୁ ଏହି ଟ୍ରେଣ୍ଡ ରାତାରାତି ସୀମା ପାର କରିଯାଇଛି।
ଯଦିଓ ଏହା ସମ୍ପୂର୍ଣ୍ଣ ଭାବରେ ଏକ ଅନଲାଇନ୍ ବ୍ୟଙ୍ଗ ଏବଂ ଏହାର କୌଣସି ବାସ୍ତବ ରାଜନୈତିକ ଅସ୍ତିତ୍ୱ ନାହିଁ, ତଥାପି ଏହା ଦକ୍ଷିଣ ଏସିଆର ସାଧାରଣ ଜନତା ଏବଂ ଯୁବପିଢ଼ିଙ୍କ ମନର ଅସନ୍ତୋଷ ଏବଂ କ୍ରୋଧକୁ ପ୍ରକାଶ କରିବାର ଏକ ଶକ୍ତିଶାଳୀ ମାଧ୍ୟମ ପାଲଟିଛି, ଯାହାକୁ ନେଇକି ଚର୍ଚ୍ଚା ହେଉଛି। ଏବଂ ଖାସ କରିକି ଜେନ୍ଜି ଯେଉଁମାନେ ଅଛନ୍ତି, ସେମାନେ ଆଗକୁ ଆସୁଛନ୍ତି ଏବଂ ଏହି ଟ୍ରେଣ୍ଡରେ ନିଜକୁ ସାମିଲ କରୁଛନ୍ତି। ଭାରତରେ ମଧ୍ୟ ଆପଣ ଜାଣିଛନ୍ତି କକ୍ରୋଚ ଜନତା ପାର୍ଟି କେମିତି ଟ୍ରେଣ୍ଡ କରୁଛି ଏବଂ ଯୁବବର୍ଗ କେମିତି ଏହାର ପେଜ୍କୁ ସେୟାର କରୁଛନ୍ତି, ଏ ସମ୍ପର୍କିତ ଭିଡ଼ିଓକୁ ଭାଇରାଲ କରୁଛନ୍ତି ଏବଂ ଲୋକଙ୍କ ପାଖକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ମୋଟିଭ୍ ରହୁଛି ଯେ ବିରୋଧ କରାଯାଉ, ବେରୋଜଗାରୀକୁ ବିରୋଧ କରାଯାଉ, ସ୍ଥାନୀୟ ସମସ୍ୟାକୁ ମୁଦ୍ଦା କରାଯାଉ ଏବଂ ଯେଉଁଭଳି ଭାବରେ ଗଣମାଧ୍ୟମର ଭୂମିକା ଅଛି ତାହା ଗଣମାଧ୍ୟମ ଉଠାଉ ଏବଂ ଲୋକଙ୍କ ସମସ୍ୟା ଦୂର ହେଉ। ସୋସିଆଲ ମିଡ଼ିଆ ଜରିଆରେ ଏଭଳି ଘଟଣା ପୂର୍ବରୁ ମଧ୍ୟ ଅନେକ ଥର ଘଟିଛି, ଯେତେବେଳେ କୌଣସି ଏକ ଦେଶର ଭାଇରାଲ ଟ୍ରେଣ୍ଡ, ମିମ୍ କିମ୍ବା ଆନ୍ଦୋଳନ ସୀମା ପାର ହୋଇକି ଅନ୍ୟ ଦେଶରେ ପହଞ୍ଚିଛି ଏବଂ ସେଠାରେ ଏକ ବଡ଼ ଜନ ଆନ୍ଦୋଳନ ବା ରାଜନୈତିକ ବ୍ୟଙ୍ଗର ରୂପ ନେଇଛି। ଏହାର କିଛି ଉଦାହରଣ, ପ୍ରଥମ ଉଦାହରଣ ମୁଁ ଦେବି ଆରବ ସ୍ପ୍ରିଙ୍ଗ। ଆପଣ ଏହାର ନାଁ ବି ଶୁଣିଥିବେ। ଟ୍ୱିଟର ଏବଂ ଫେସବୁକ୍ କ୍ରାନ୍ତି ଇତିହାସରେ ସୋସିଆଲ ମିଡ଼ିଆର ସବୁଠୁ ବଡ଼ ପ୍ରଭାବ ଆରବ ସ୍ପ୍ରିଙ୍ଗ ଦେଖିବାକୁ ମିଳିଥିଲା। ଗୋଟିଏ ସମୟରେ ଟ୍ୟୁନିସିଆରୁ ଆରମ୍ଭ ହୋଇଥିଲା ଏହି ଟ୍ରେଣ୍ଡ। ସରକାର ବିରୋଧୀ ଆନ୍ଦୋଳନ ଫେସବୁକ୍ ଏବଂ ଟ୍ୱିଟର, ଏବେକାର ଏକ୍ସ ଜରିଆରେ ବହୁତ ଶୀଘ୍ର ବ୍ୟାପି ଯାଇଥିଲା। କେଉଁ କେଉଁଠି? ଇଜିପ୍ଟରେ ବ୍ୟାପିଗଲା, ଲିବିଆରେ ବ୍ୟାପିଗଲା, ୟେମେନ୍ ଏବଂ ସିରିଆ ଭଳି ଅନେକ ଆରବୀୟ ଦେଶକୁ ବ୍ୟାପି ଯାଇଥିଲା। ଗୋଟିଏ ଦେଶର ଡିଜିଟାଲ ସ୍ୱରକୁ ଦେଖି ଅନ୍ୟ ଦେଶର ଜନତା ମଧ୍ୟ ନିଜ ସରକାର ବିରୋଧରେ ରାସ୍ତାକୁ ଓହ୍ଲାଇଥିଲେ ଏବଂ ସ୍ୱର ଉଠାଇବା ଆରମ୍ଭ କଲେ। ଆଉ ଏକ ବଡ଼ ଟ୍ରେଣ୍ଡ ଥିଲା ବ୍ଲାକ୍ ଲାଇଭ୍ସ ମ୍ୟାଟର। ଆମେରିକାରେ ଜର୍ଜ ଫ୍ଲଏଡଙ୍କର ମୃତ୍ୟୁ ପରେ ପରେ ଇନଷ୍ଟାଗ୍ରାମ ଏବଂ ଏକ୍ସରେ #BlackLivesMatter hashtag viral ହୋଇଥିଲା। ଏ ଡିଜିଟାଲ ଆନ୍ଦୋଳନ କେବଳ ଆମେରିକାରେ ସୀମିତ ରହିନଥିଲା। ଏହାକୁ ଦେଖି ବ୍ରିଟେନ, ଫ୍ରାନ୍ସ, କାନାଡା ଏବଂ ଅଷ୍ଟ୍ରେଲିଆ ଭଳି ଅନେକ ଦେଶର ଲୋକେ ସୋସିଆଲ ମିଡ଼ିଆରେ ନିଜ ଦେଶର ବର୍ଣ୍ଣ ବୈଷମ୍ୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତେ ଏକଜୁଟ ହୋଇଥିଲେ, ନିଜର ପୁଞ୍ଜୀଭୂତ ଅସନ୍ତୋଷକୁ ଜାହିର କରିଥିଲେ। ଠିକ୍ ସେମିତି ବ୍ୟଙ୍ଗାତ୍ମକ ପୋଟାଟୋ ପାର୍ଟି ଓ ମିମ୍ ରାଜନୀତି। ୟୁରୋପର ଅନେକ ଦେଶରେ, ଯେମିତିକି ବେଲାରୁଷ ଏବଂ ୟୁକ୍ରେନରେ, ସରକାରଙ୍କ ଅଜବ ନୀତିକୁ ବ୍ୟଙ୍ଗ କରିବା ପାଇଁ ସୋସିଆଲ ମିଡ଼ିଆରେ ପଟାଟୋ ବା ଆଳୁକୁ ପ୍ରତୀକ ସଜାଇ ମିମ୍ ପେଜ୍ ଖୋଲାଯାଇଥିଲା। ଏହା ବି ଚର୍ଚ୍ଚାରେ ଥିଲା। ପରବର୍ତ୍ତୀ ସମୟରେ ଏହି ଟ୍ରେଣ୍ଡକୁ ଦେଖି ପଡ଼ୋଶୀ ଦେଶର ଯୁବପିଢ଼ି ମଧ୍ୟ ନିଜ ନିଜ ଦେଶର ଭ୍ରଷ୍ଟାଚାର ବିରୁଦ୍ଧରେ ସମାନ ଶୈଳୀର ବ୍ୟଙ୍ଗାତ୍ମକ ଆକାଉଣ୍ଟ ତିଆରି କରିଥିଲେ ଏବଂ ନିଜ ନିଜ ସରକାରଙ୍କୁ ବିରୋଧ କରିଥିଲେ, ତା ବି ଅଭିନବ ଢଙ୍ଗରେ। ମିଠୁ ମୁଭମେଣ୍ଟକୁ ଆପଣ କେବେ ବି ଭୁଲି ନଥିବେ। ମିଠୁ ଆନ୍ଦୋଳନ ବହୁତ ଜୋରରେ ଚର୍ଚ୍ଚାରେ ରହିଥିଲା। ହଲିଉଡରୁ ଆରମ୍ଭ ହୋଇଥିବା ଏହି ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ ଦେଖୁ ଦେଖୁ ସାରା ବିଶ୍ୱରେ ନିଆଁ ଭଳି ବ୍ୟାପିଗଲା। ଭାରତ, ପାକିସ୍ତାନ ସମେତ ଅନେକ ଏସୀୟ ଦେଶର ମହିଳାମାନେ ଏହି ସେମ୍ ଟ୍ରେଣ୍ଡକୁ ବ୍ୟବହାର କରିକି କର୍ମକ୍ଷେତ୍ରରେ ହେଉଥିବା ନିର୍ଯାତନା ବିରୁଦ୍ଧରେ ସ୍ୱର ଉଠାଇଥିଲେ, ଯାହା ସୋସିଆଲ ମିଡ଼ିଆରେ ଅନେକ ଦିନ ପର୍ଯ୍ୟନ୍ତ ଚର୍ଚ୍ଚାରେ ରହିଥିଲା। ଏବଂ ଯେଉଁମାନେ ବି ଏଭଳି ଆନ୍ଦୋଳନରେ ସାମିଲ ହୋଇଥିଲେ, ସେମାନେ ନିଜ ମନ କଥା କହିଥିଲେ। ସେମାନେ କେମିତି ଉତ୍ପୀଡ଼ନର ଶିକାର ହୋଇଛନ୍ତି, ସେମାନେ ଆଗକୁ ଆସିକି ବୟାନ କରିଥିଲେ। ଅନେକ ଲୋକ ସାହସ ଜୁଟେଇଥିଲେ, ଅନେକ ମହିଳା ଖାସ କରିକି, ଅନେକ ଯୁବତୀ ଖାସ କରିକି ସେମାନେ ସୋସିଆଲ ମିଡ଼ିଆରେ ଆସିଲେ ଏବଂ କର୍ମକ୍ଷେତ୍ରରେ କେମିତି ନିର୍ଯାତନାର ଶିକାର ହୋଇଛନ୍ତି ସେମାନେ, ତାହା ପ୍ରକାଶ କରିବାକୁ ଚେଷ୍ଟା କରିଥିଲେ। ଏବଂ ଏହା ସମୟକ୍ରମେ ଦେଶକୁ ଦେଶ ବ୍ୟାପିଗଲା ଏବଂ କିଛି ଦିନ ଭିତରେ ସାରା ବିଶ୍ୱର ବିଭିନ୍ନ ଜାଗାରୁ ଏମିତି ଚିତ୍ର ସବୁ ସାମ୍ନାକୁ ଆସିଲା, ଯେଉଁମାନେ ମହିଳା ଥିଲେ ବା ଯୁବତୀ ଥିଲେ, ଯେଉଁମାନେ ଉତ୍ପୀଡ଼ନର ଶିକାର ହୋଇଛନ୍ତି, ସେମାନେ ଖୋଲାଖୋଲି ଭାବରେ ଏହାକୁ ପ୍ରକାଶ କଲେ ଏବଂ ଅନେକ ଜାଗାରେ ଗିରଫଦାରୀ ବି ହେଲା। ଅନେକ ଲୋକ ପରଦା ପଛରେ ଯେଉଁମାନେ ରହିଥିଲେ, ସେମାନେ ଆଗକୁ ଆସିଲେ। ଅନେକ ଲୋକ ଏକ୍ସପୋଜ ହେଲେ ଏବଂ ଧରା ପଡ଼ିଲେ କେମିତି ସେମାନେ ଉତ୍ପୀଡ଼ନର ଶିକାର କରିଛନ୍ତି କର୍ମକ୍ଷେତ୍ରରେ। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆର ଏହି ଧାରା ପ୍ରମାଣିତ କରେ ଯେ ଜନତାଙ୍କ ଅସନ୍ତୋଷ ଏବଂ ସେମାନଙ୍କର ସମସ୍ୟା, ଯେମିତିକି ବେକାରୀ, ମୂଲ୍ୟ ବୃଦ୍ଧି ବା ବ୍ୟବସ୍ଥାର ଅତ୍ୟାଚାର, ସବୁ ଦେଶର ପ୍ରାୟ ସମାନ। ତେଣୁ ଯେତେବେଳେ ଗୋଟିଏ ଦେଶରେ କୌଣସି ଅଭିନବ ଡିଜିଟାଲ ଉପାୟ, ଯେମିତିକି କକ୍ରୋଚ ପାର୍ଟି ସଫଳ ହୁଏ, ଅନ୍ୟ ଦେଶର ଜନତା ମଧ୍ୟ ସେହି ସମାନ ତରିକା ଆପଣେଇବାକୁ ସମୟ ନେଉନାହାନ୍ତି। ସୀମାର ପାଚେରୀ ଇଣ୍ଟରନେଟ୍ର ଟ୍ରେଣ୍ଡକୁ ଅଟକାଇ ପାରିନାହିଁ, ଯାହା ଏହି ଘଟଣାକ୍ରମ ବୟାନ କରୁଛି ବା ପ୍ରକାଶ କରୁଛି। ଭାରତ ପରେ ପରେ ଅନ୍ୟ କୌଣସି ଦେଶକୁ ବା ଅନ୍ୟ କେଉଁ କେଉଁ ଦେଶକୁ ଏହି ପାର୍ଟି ଆଗକୁ ବଢ଼ୁଛି ବା କକ୍ରୋଚ ଟିମ୍ ଆଗକୁ ବଢ଼ୁଛନ୍ତି, ଟ୍ରେଣ୍ଡିଂକୁ ଆସୁଛନ୍ତି, ତାହା ବି ବର୍ତ୍ତମାନ ସମୟ କହିବ।